ରାଜ୍ୟରେ ମନ୍ଦିର ଖୋଲିବା ସମ୍ଭାବନା ସେତେବେଳେ ସୃଷ୍ଟି ହେଲା ଯେତେବେଳେ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର, ଲିଙ୍ଗରାଜ ପରି ପ୍ରମୁଖ ମନ୍ଦିର ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ। ମନ୍ଦିର ସହ ସମ୍ପୃକ୍ତ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ। କୋଭିଡ କଟକଣା ଭିତରେ ମନ୍ଦିର କେମିତି ଖୋଲି ହେବ ସେ ନେଇ ନୀତି ପ୍ରସ୍ତୁତି ପାଇଁ ଚର୍ଚ୍ଚା ଆରମ୍ଭ ହେଲା, କିନ୍ତୁ ତାରି ଭିତରେ ଏକମତ ହୋଇପାରିନାହାନ୍ତି ସମସ୍ତେ। ଦିଅଁ ଦର୍ଶନ ସହିତ ଜୀବନ ଏବଂ ଜୀବିକାର ଦ୍ୱନ୍ଦ୍ୱ ମଧ୍ୟ ଜାରି ରହିଛି।
ଓଡ଼ିଶାରେ ଖୋଲିବ ଦେବାଳୟ, ସରକାରଙ୍କ ଆସିଲା ସକାରାତ୍ମକ ଇସାରା। ଗତ ଅକ୍ଟୋବର ପ୍ରଥମ ସପ୍ତାହରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଟ୍ୱିଟ୍ ଏଭଳି ଏକ ଆଶା ଦେଖାଇଥିଲା। ଟ୍ୱିଟ୍ରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପାଇଁ ଟ୍ୱିଟ୍ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଲେଖିଛନ୍ତି, କୋଭିଡ କଟକଣା ଭିତରେ ପୁରୀ ତଥା ଅନ୍ୟାନ୍ୟ ପ୍ରମୁଖ ମନ୍ଦିର ଖୋଲିବା ପାଇଁ ମନ୍ଦିର ପ୍ରଶାସନଗୁଡ଼ିକ ରୂପରେଖ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ସମ୍ପୃକ୍ତ ଜିଲ୍ଲାପାଳମାନେ ଅଂଶୀଦାରଙ୍କ ସହ ଆଲୋଚନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗାଇଡ଼ଲାଇନ୍ କିଛି ଆସିନି ଆମର, ମାନେ ଏପର୍ଯ୍ୟନ୍ତ କିଛି ସରକାରୀ ଭାବରେ ମୁଁ କିଛି ଚିଠି ପାଇନି। ପାଇଲା ପରେ will prepare, ଆମେ ଆମର ପ୍ଲାନ୍ ଆଣ୍ଡ ଆକ୍ସନ୍ ଆମେ ସରକାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି ସେଇ ଅନୁସାରେ ଖୋଲା ହେବ।
ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ ହୁଏତ କଟକଣା ଭିତରେ ମନ୍ଦିର ଖୋଲିବା ଦିଗକୁ ଇସାରା କରୁଛି। ସେହିପରି କଟକଣା ଭିତରେ ଅନ୍ୟାନ୍ୟ ଧର୍ମଗୁଡ଼ିକର ଉପାସନା ସ୍ଥଳ ଖୋଲିବା ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏପଟେ ପୁରୀ ଶ୍ରୀମନ୍ଦିର ଖୋଲିବ କି ନାହିଁ ସେ ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କଟକଣା ଭିତରେ ସୀମିତ ଭକ୍ତଙ୍କୁ ଦର୍ଶନ ପାଇଁ ଛାଡ଼ିବାକୁ କିଛି ସେବାୟତ ମତ ଦେଉଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ସ୍ଥିତିରେ ମନ୍ଦିର ନ ଖୋଲିବା ପାଇଁ ଯୁକ୍ତି କରିଛନ୍ତି। କାରଣ ମନ୍ଦିର ଖୋଲିବା ବେଳେ କାର୍ତ୍ତିକ ମାସ ଏବଂ ବିରଳ ନାଗାର୍ଜୁନ ବେଶ ପଡ଼ିବ। ତେଣୁ ହଠାତ୍ ମନ୍ଦିର ଖୋଲିଲେ ଏହି ସମୟରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
ଆମର ଗୋଟେ ମନରେ ପ୍ରଶ୍ନ ଯେ ମହାପ୍ରଭୁଙ୍କର ସାନ୍ନିଧ୍ୟ ବା ଦର୍ଶନ କେବେ ପାଇବୁ? ଇଏ ହେଉଛି ଭକ୍ତର ଗୋଟେ ଆବେଗ ଭରା ଜିନିଷ, ଯିଏକି 7 ମାସ ହେଲା ଆମେ ଦର୍ଶନ ପାଇପାରିନାହୁଁ, ଦର୍ଶନରୁ ବଞ୍ଚିତ ଅଛୁ। କିଛି କିଛି ଲୋକଙ୍କୁ ସାନିଟାଇଜ କରି ଯଦି ଛଡ଼ା ଯାଆନ୍ତା, ମୁଁ କାହିଁ ଭାବୁଛି ବେଟର ହୁଅନ୍ତା ବୋଲି, ମାନେ ମୋର ଭାବନା ହେଉଛି ବେଟର ହୁଅନ୍ତା। ଉପସ୍ଥିତ ଡକ୍ଟରମାନଙ୍କ ସହିତ ରହିକରି ଯଦି କିଛି ବ୍ୟବସ୍ଥା ହୁଅନ୍ତା। ଆମେ ଦେଖୁଛୁ ହୋର୍ଡ଼ିଂ ଫୋର୍ଡ଼ିଂ ପ୍ରସ୍ତୁତ ହେଲାଣି, ଯଦି କିଛି କିଛି ଲୋକଙ୍କୁ ଛଡ଼ା ଯାଆନ୍ତା ତାହେଲେ ସେମାନେ ଦର୍ଶନର ସାନ୍ନିଧ୍ୟ ପାଇପାରନ୍ତେ ବୋଲି ମୋର ବ୍ୟକ୍ତିଗତ ମତ।
ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଚାହିଁଲେଣି ଯେ ଏବଂ 10 ଦିନ ଭିତରେ ସମସ୍ତ ରିପୋର୍ଟ ଦେବା ପାଇଁ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଜାଗାରେ ମାସ୍କ ମାରିବା, ହାତ ଧୋଇବା ଏବଂ ଆମର ମାର୍କେଟ ତିଆରି ହେବା, ଏ ସମସ୍ତ ବନ୍ଦୋବସ୍ତ ବି ଆମେ ଦେଖୁଛୁ ଚାଲିଛି। ତାପରେ ଆମର ଆଶା ସଞ୍ଚାର ହେଉଛି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ମନ୍ଦିର ଖୋଲିଯିବ ବୋଲି ଏବଂ ଯେଉଁ କୋଭିଡ଼ ଲାଇନ୍ ଗାଇଡ଼ ଲାଇନ୍ ଅନୁସାରେ ଆମକୁ ଚଳିବାକୁ ପଡ଼ିବ।
ଏପଟେ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆନଯାଉ ବୋଲି ଯୁକ୍ତି ବାଢ଼ିଛନ୍ତି ଲିଙ୍ଗରାଜ ମନ୍ଦିରର ବଡୁ ନିଯୋଗ ସମ୍ପାଦକ। ସେ କହିଛନ୍ତି, ମନ୍ଦିର ଖୋଲିଲେ ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି। ସେବାୟତ ସଂକ୍ରମିତ ହେଲେ ନୀତିକାନ୍ତି ବାଧାପ୍ରାପ୍ତ ହେବ ବୋଲି ଯୁକ୍ତି କରିଛନ୍ତି।
ତ ଭକ୍ତମାନେ ଯେଉଁ ପ୍ରକାର ଭିଡ଼ କରିବେ, ସେ ଭିଡ଼ ଦ୍ୱାରା ମଧ୍ୟ ସେବାୟତମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଆଉ ଯଦି ସେବାୟତମାନେ ଆଫେକ୍ଟେଡ଼ ହୁଅନ୍ତି ତ ମନ୍ଦିରର ଦୈନନ୍ଦିନ ନୀତି ସେବା ପୂଜାରେ ବାଧାପ୍ରାପ୍ତ ହେବ। ତ ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସେବାୟତ ହିସାବରେ ବଡ଼ ନିଯୋଗ ତରଫରୁ ଆମେ ଦାବି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ଦିନ ଘୁଞ୍ଚାଯାଉ।
ସେପଟେ ବିଧାନସଭାରେ ବି ମନ୍ଦିର ଖୋଲିବା ପ୍ରସଙ୍ଗ ଉଠାଇଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଦେଶର ଅନ୍ୟ ରାଜ୍ୟରେ ମନ୍ଦିର ଖୋଲିଥିବା ବେଳେ ଓଡ଼ିଶାରେ କାହିଁକି ଖୋଲିବ ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ।
ଚାରିଆଡ଼େ ଇଣ୍ଡିଆ ଯାକ ଖୋଲିଲା ଚାରିଆଡ଼େ। ଇଏ କାହିଁ ଏମିତି ହେଉଛନ୍ତି, ପାଗଳ ହେଇଯାଇଛନ୍ତି? ତମେ ତ ଯାହା କଲ କଲ, ଖୋର୍ଦ୍ଧା ଜିଲ୍ଲା ଆମେ ମରୁଛୁ, କଟକ ମରୁଛୁ, ତମରି ପାଇଁ ପ୍ରବାସ ଓଡ଼ିଆକୁ ଆଣି ତମେ କାହିଁ ଚାରିଆଡ଼େ ବନ୍ଦ କରିଦେଉଛ? ତୁରନ୍ତ ମନ୍ଦିର ଖୋଲିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଆଉ ଏହାରି ଭିତରେ ଯାଜପୁରର ପ୍ରସିଦ୍ଧ ପୀଠ ମା ବିରଜାଙ୍କ ରଥଯାତ୍ରାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। କୋଭିଡ ନିୟମ ମାନି ରଥଯାତ୍ରା କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ କଟକଣା ଭିତରେ କିଭଳି ଏହି ରଥଯାତ୍ରା ହେବ ସେ ନେଇ ଜିଲ୍ଲାପାଳ ଓ ମନ୍ଦିର ପରିଚାଳନା କମିଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯାଜପୁରରୁ ଅନିଲ ପଣ୍ଡା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।